ସୌନ୍ଦର୍ଯ୍ୟକରଣ ଓ ଉଜ୍ଜ୍ୱଳ ଆଲୋକ ପ୍ରକଳ୍ପ ଉଦ୍‌ଘାଟିତ। ଦୀର୍ଘ ବର୍ଷ ହେବ ନିଆଳିରେ ଉଜ୍ଜ୍ୱଳ ଆଲୋକୀକରଣ ପାଇଁ ଦାବି ହୋଇଆସୁଥିବା ବେଳେ ନିଆଳି ବିଧାୟକ ଛବି ମଲ୍ଲିକଙ୍କ ନିଜସ୍ୱ ପାଣ୍ଠିରୁ ସୌନ୍ଦର୍ଯ୍ୟକରଣ ଓ ଉଜ୍ଜ୍ୱଳ ଆଲୋକୀକରଣ ପ୍ରକଳ୍ପରେ ଗୁରୁବାର ଏହି ପ୍ରକଳ୍ପର ଉଦ୍‌ଘାଟିତ ହୋଇଯାଇଛି। 50 ଲକ୍ଷ ବ୍ୟୟରେ ମଝିଖଣ୍ଡ ଛକ, ବ୍ୟାଙ୍କ ଛକ, ମୁଖ୍ୟ ବଜାର, ମେଡିକାଲ ଛକ, ପୁରୁଣା ବ୍ଲକ ଛକରେ ଏ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିବା ବେଳେ ଅତିଥି ଭାବେ ବିଧାୟକ ଛବି ମଲ୍ଲିକ ଆନୁଷ୍ଠାନିକ ଭାବେ ମେଡିକାଲ ଛକଠାରେ ଥିବା ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ।
କେନ୍ଦ୍ରର 11 ବର୍ଷର ସରକାର ଏବଂ ଓଡ଼ିଶାର ଏକ ବର୍ଷ ସରକାରର ପୂର୍ତ୍ତି ଅବସରରେ ନିଆଳିର ଅଗଣିତ ଜନସାଧାରଣଙ୍କୁ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଦୀର୍ଘ ଦିନ ଧରି ଯେଉଁ ଅବହେଳିତ ଅବସ୍ଥାରେ ନିଆଳି ଥିଲା, ନିଆଳିର ବିକାଶଶୀଳ ପୁରୁଷ ଆମର ପ୍ରିୟ ବିଧାୟକ ମାନ୍ୟବର ଛବି ମଲ୍ଲିକଙ୍କର ନେତୃତ୍ୱରେ ଏବଂ ନିଆଳିର ପ୍ରତ୍ୟେକ ଜନସାଧାରଣଙ୍କର ସହଯୋଗରେ ଦୀର୍ଘ ଏକ ବର୍ଷ ଧରି ଯେଉଁ ବିକାଶର ଧାରା ଅଗ୍ରଗତି ଘଟିଛି, ଆପଣମାନେ ଦେଖିପାରୁଥିବେ। ମୁଁ ଧନ୍ୟବାଦ ମଧ୍ୟ ଆପଣମାନଙ୍କୁ ଦେଉଛି। ଆପଣମାନଙ୍କ ଜରିଆରେ ନିଆଳିର ପ୍ରତ୍ୟେକ ଜନସାଧାରଣ ଜାଣିବା ଆବଶ୍ୟକତା ଅଛି, ବିଗତ ସରକାର ଏବଂ ବର୍ତ୍ତମାନର ସରକାର ମଧ୍ୟରେ ଫରକ କ'ଣ ଅଛି। ତେଣୁ ଏକ ଛୋଟ କାର୍ଯ୍ୟକ୍ରମ ପାଇଁ ଆଜି ବିଧାୟକ ଆସିଥିଲେ, ଯାହାକି ଥିଲା ନିଆଳିର ଆଲୋକୀକରଣ ବ୍ୟବସ୍ଥା। ଦୀର୍ଘ ଦିନ ଧରି ନିଆଳି ଅଞ୍ଚଳରେ ବଜାରରେ ବସବାସ କରୁଥିବା ଏବଂ ନିଆଳି ବଜାର ଉପରେ ଡିପେଣ୍ଡେବୁଲ୍ କରୁଥିବା ସମସ୍ତ ଜନସାଧାରଣ କିପରି ଭାବରେ ଅନ୍ଧାରରେ ଥିଲେ, ତାକୁ ଆଲୋକୀକରଣ କରିବା ପାଇଁ ଆପଣଙ୍କର ବଙ୍ଗାଳୀ ସାହି ଠାରୁ ଆପଣଙ୍କର ଥାନା ଛକ ପର୍ଯ୍ୟନ୍ତ ଯେଉଁ ଆଲୋକୀକରଣର ସୁବନ୍ଦୋବସ୍ତ ମାନ୍ୟବର ବିଧାୟକ କରିଛନ୍ତି, ନିଆଳି ଜନସାଧାରଣ ତରଫରୁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ଏବଂ ଯେଉଁ ବିକାଶଶୀଳ ପୁରୁଷ ଅଛନ୍ତି, ତାଙ୍କର ନେତୃତ୍ୱରେ ଆଗାମୀ ଦିନରେ ନିଆଳି ନିଶ୍ଚିନ୍ତ ରୂପରେ ବିକାଶର ଦିଗରେ ଆଗେଇ ଯିବ ଏବଂ ଆଗାମୀ ଦିନରେ ନିଆଳି ଏକ ପ୍ରଗତିଶୀଳ ନିଆଳିରେ ପରିଣତ ହେବ ବୋଲି ଆମେ ଆଶା ଓ ବିଶ୍ୱାସ କରୁଛୁ। ପ୍ରଭୁ ଭୁବନେଶ୍ୱର ଏବଂ ମାଧବାନନ୍ଦଜୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ, ଶକ୍ତିବାନ କରନ୍ତୁ, ତାଙ୍କ ସୁସ୍ଥ ଆରୋଗ୍ୟ ହେଉ। ନିଆଳିର ବିକାଶ ଦିଗରେ ସେ ଯେଉଁ ପଦକ୍ଷେପ ନେଉଛନ୍ତି, ନିଆଳିକୁ ଆଗକୁ ନେବା ପାଇଁ ସେ ଯେଉଁ ସଂକଳ୍ପ ନେଇଛନ୍ତି, ଏକ ଆଦର୍ଶ ନିଆଳି ପରିଣତ କରିବା ପାଇଁ ସାଧାରଣ ଜନସାଧାରଣଙ୍କ ପାଖରେ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିକୁ ସେ ଯେପରି ଭାବରେ ସୁଢଙ୍ଗରେ ପାଳନ କରୁଛନ୍ତି, ଏ ପାଳନ ସ୍ୱରୂପ ଆଗାମୀ ଦିନରେ ମଧ୍ୟ ନିଆଳି ଏକ ଐତିହାସିକ ନିଆଳିରେ ପରିଣତ ଯେଉଁ ଥିଲା, ନିଆଳି ଏକ ଆଦର୍ଶ ନିଆଳିରେ ପରିଣତ ହେବ। ଏବଂ ନିଆଳିର ଜନସାଧାରଣ କିପରି ଭାବରେ ସରକାରଙ୍କର ମୌଳିକ ସମସ୍ୟା, ଯେଉଁ ଜନସାଧାରଣଙ୍କ ମୌଳିକ ସମସ୍ୟା ଅଛି, ତା କିପରି ଭାବରେ ସରକାରଙ୍କ ଠାରୁ ପାଇପାରିବେ ଏବଂ ପ୍ରତ୍ୟେକ ଜନସାଧାରଣଙ୍କ ଯେଉଁ ନ୍ୟାଯ୍ୟ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି, ତାକୁ କିପରି ଭାବରେ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ, ନିଆଳିର ସ୍ୱାର୍ଥ ସ୍ୱାଭିମାନ ଦୃଷ୍ଟିକୋଣରୁ ମାନ୍ୟବର ବିଧାୟକଙ୍କର ହାତ ମୁଠାକୁ ଆମ ସମସ୍ତଙ୍କୁ ଟାଣ କରିବାକୁ ହେବ। ପୁନର୍ବାର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ବିଧାୟକଙ୍କୁ ଦୀର୍ଘାୟୁ କରନ୍ତୁ, ସ୍ୱାସ୍ଥ୍ୟବାନ କରନ୍ତୁ, ତାଙ୍କର ଶରୀର ସୁସ୍ଥ ରହୁ ଏବଂ ଆଗାମୀ ଦିନରେ ନିଆଳିକୁ ଏକ ବିକାଶଶୀଳ ନିଆଳିରେ ଗଠନ କରିବା ପାଇଁ ସେ ଯେଉଁ ସଂକଳ୍ପବଦ୍ଧ କରିଛନ୍ତି, ଏ ସଂକଳ୍ପରେ ଆମେ ସମସ୍ତେ ସାରଥି ହେବା। ଆମ ନିଆଳି, ଏଇ ନିଆଳି ପାଇଁ ଆମେମାନେ ଗର୍ବ କରୁଛନ୍ତି। ଆଗାମୀ ଦିନରେ ଏକ ଆଦର୍ଶ ନିଆଳିରେ ପରିଣତ ହେବା ପାଇଁ ଆମେ ସମସ୍ତେ ମିଳିମିଶି କାମ କରିବା। ଏତିକି ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।